ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ ଆମର କ'ଣ ରହିଛି କି। ତ ଆମର ଏମିତି କି ପେନସିଲ୍ ତ ଆମର ପିଲାମାନଙ୍କର ତ ସବୁବେଳେ ଏସବୁ ଦରକାର। ତ ଆମେ ତାକୁ କ'ଣ କରିବା ନା, ମୁଁ ତା ପଛପଟେ ଗୋଟେ ରବରକୁ ବାନ୍ଧି ନେଲି। ତ ଏମିତି ଗୋଟେ ରବର ନେଲେ କ'ଣ ହେବ ନା, ଆମର ପତଳା ହେବ, ସେଥିପାଇଁ ମୁଁ ଦୁଇଟି ରବରକୁ ବାନ୍ଧି ନେଉଛି। ମୁଁ ଏମିତି ଦୁଇଟି ରବରକୁ ବାନ୍ଧି ନେଲି। ତ ତାପରେ କ'ଣ କରିବା ନା ଆମେ, ତ ଦେଖନ୍ତୁ, ମୁଁ ଏଠି ପେନସିଲରେ ମୁଁ ଗାରଉଛି ଖାତାରେ। ତ ଏମିତି ମୁଁ ଗାରେଇଲି, ଦେଖିଲେ। ତ ତାପରେ ଆମ ରବର, ତ ଆମେ ରବରରେ ତ ଲିଭୁ। ତ ଦେଖନ୍ତୁ, ଏମିତି ଆମେ ପେନସିଲ୍ ପଛପଟେ ରବରକୁ ବାନ୍ଧିଦେବା, ଯଦିକି ଆମର ପିଲାମାନେ ଯଦି କି ବାଇଚାନ୍ସ ଏମର୍ଜେନ୍ସି କେତେବେଳେ କି ହଜେଇ ଦେଇଛନ୍ତି, ତ ତାପରେ ବି ଆମେ ଖୋଜି, ମାନେ ଅର୍ଜେଣ୍ଟ ଦରକାର ଥିବ, କିନ୍ତୁ ଚାରିଆଡ଼େ ଖୋଜିଲା ବେଳକୁ ଆମକୁ ମିଳୁନଥିବ। ତ ତାକୁ ଏମିତି ରବର ଯଦି ଥିବ, ତା ପଛପଟେ ମାନେ କି ବାନ୍ଧିଦେବେ, ଏମିତି ଗୁଡ଼େଇ ଦେବେ। ତାପରେ ଏମିତି ଦେଖନ୍ତୁ, ଗାରେଇ ଦେଲା ପରେ ମୁଁ ଦେଖନ୍ତୁ ଲିଭେଇଲି, ପୁରା ପୁରି ସଫା ହେଇଯାଉଛି। ତ ହାତରେ ସେମିତି କରିଥିଲେ କ'ଣ ହେଇଥାନ୍ତା ନା, ଠିକ୍ସେ ଆମର ଲିଭି ନଥାନ୍ତା, ଛୋଟ ରବରଟି ନା, ଧରି ହେଇନଥାନ୍ତା। ତ ଏମିତି ପେନସିଲ୍ ତା ପଛପଟେ ଏମିତି ଗୁଡ଼େଇ ଦେବେ ରବରକୁ, ତାପରେ ବଢ଼ିଆ ଭାବରେ ଆମର ଯେତେ ସାରା ଆମର ପେନସିଲ୍ରେ ଗାରା ହେଇଥିବ, ଲେଖା ହେଇଥିବ, ବଢ଼ିଆ ସେ ଆମର ଛାଡ଼ିଯିବ। ତ ଦେଖିଲେ, ଏମିତି କରିକି ମୁଁ ସେ ରବରକୁ ଲଗେଇ ଦେଇକି ଲିଭେଇ ଦେଲି, ବଢ଼ିଆ ଭାବରେ ଆମର ଛାଡ଼ିଗଲା। ତ ବାଇଚାନ୍ସ ଯଦି କି ରବରଟି ଆମର ପାଉନଥିବା, ତ ଦରକାର ବେଳେ ତ ଏମିତି ଆପଣ କରିକି ତାକୁ ବ୍ୟବହାର କରିପାରିପାରିବେ। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଡ୍ରେସ୍। ପିଲାମାନଙ୍କର ଡ୍ରେସ୍ ତ ବହୁତ ଗାଦି ଗାଦି ତାକୁ ମାନେ କି ଚଉତିକି ତାକୁ ସଜେଇକି ରଖିବା ପାଇଁ ହିଁ ତ ବହୁତ ହି ଟାଇମ୍ ଲାଗେ। ବହୁତ ହି ସମୟରେ ଆମେ ତାକୁ ଚଉତି ଚଉତାକି ଆମେ ରଖୁ। ତ ତାକୁ ଆମେ ଯେମିତି ଚଉତିବା, ଏଇ ଟାଇପ୍ରେ ଆମେ ଚଉତିଲେ ତ ଆମର ତା ଡ୍ରେସ୍ ଗୁଡ଼ିକ ବଢ଼ିଆ ବଢ଼ିଆ ସେ ଆମର ରହିଯିବ। ତ ଆମର ସେ ଯେତେ ଥାକ ମାରିକି ରଖିଲେ ବି ସେ ଡ୍ରେସ୍ ଗୁଡ଼ିକ ଆମର ଯେମିତିକି ଏପଟ ସେପଟ ଆଉ ହେବନି। ତ ଏମିତି ଭାବରେ ଆମେ ଫୋଲ୍ଡ କରିଦେଇକି ତ ତାକୁ ଦେଖନ୍ତୁ, ଏମିତି ଆମେ କରିନେବା। ତ ତାପରେ ତା'ର ଏଇ ସେ ପଛପଟ ଏମିତିକୁ ତା'ର ସାମ୍ନାରେ ଏମିତି ଦେଇଦେବା। ଦେଇ ଦେଇକି ତାକୁ ଠିକ୍ସେ ରଖିଦେବା। ତ ରଖିଦେଲା ପରେ କ'ଣ ହେବ ନା, ଆମର ଏମିତି ତା ଭିତରକୁ ଏମିତି ରଖିଦେବା। ତ ଆରପଟେ ଆମେ ରଖିଥିଲେ, ତ ତାକୁ କାଢ଼ିଦେଲେ ପୁଣି ଆମର ଗୋଟେ ଗୋଟେ ଡ୍ରେସ୍ ଗୁଡ଼ିକ ଖସି ପଡ଼ିଥାନ୍ତା। ତ ଯେତେ ଥାକ କରିକି ରଖିଲେ ବି ସେ ଚଉତା ଗୁଡ଼ିକ ସବୁ ଏପଟ ସେପଟ ହେଇଯାଇଥାନ୍ତା। ଯାହା ତଳ ଥାକରେ ଯଦି ଆମର ତଳରେ ଥିବ, ତ ଡ୍ରେସ୍ଟି ଆମର କାଢ଼ି, ଗୋଟେ ଡ୍ରେସ୍ କାଢ଼ିଲେ ଆମର ଆଉ ଗୋଟେ ଡ୍ରେସ୍ଟି ଖରାପ ହେଇଯାଏ। ତ ଦେଖନ୍ତୁ, ଏମିତି କରିକି ସବୁ ଡ୍ରେସ୍ ଗୁଡ଼ିକ ଆମେ ରଖିଦେବା। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତା'ର ଡ୍ରେସ୍ ଗୁଡ଼ିକ ସବୁ ଗୁଡ଼ିକ ଚଉତିକି ଏମିତି ରଖିଦେଲା ପରେ କ'ଣ ହେବ ନା, ଆମର ଯେତେବେଳେ ବି ଯେଟା ଦରକାର, ଆମେ ଯେତେ ତଳ ତଳ କିଣିକି ଥାକ ମାରିକି ରଖିଥିଲେ, ତାକୁ ଆମେ ତଳ ପୋଜିସନ୍ରେ ଯଦି ପିନ୍ଧିବା ପାଇଁ ଇଚ୍ଛା ହୁଏ, ବଡ଼ମାନଙ୍କର ହେଉ କି ଆମର ମାନେ କି ପିଲାମାନଙ୍କର ହେଉ, ତ ଏମିତି ଆମେ କାଢ଼ିକି ତାକୁ ଆମେ ମାନେ କି କାଢ଼ି ପାରିଲେ ତ ଆମର ଜମା ବି ଆଉ ସେ ଜିନିଷଟି ଆମର ଚଉତାଟି ଆଉ ଜମା ବି ଏପଟ ସେପଟ ହେବନି। ତ ନେକ୍ସଟ ଟିପ୍ସଟି ହେଉଛି ଆମର, ଦେଖନ୍ତୁ, ଏମିତି ଆମର ଦୀପ ଗୁଡ଼ିକ, ଆମେ ଯେତେବେଳେ ଦୀପ ଗୁଡ଼ିକ ଜଳେଇ ସାରୁ, ତ ଆମର କଂସା ହେଉ ନହେଲେ କି ପିତ୍ତଳ ତମ୍ବା ହେଉ, ତ ଏମିତି ଟାଇପ୍ରେ ତ ରହିଥିଲେ କ'ଣ ହୁଏ ନା, କଳା ଦୀପ ଜାଳିଥାଉ ଯେଉଁ ଆମର ସେସବୁ ବହୁତ ଜୋରସେ କଳା ହେଇଯାଇଥାଏ। ତ କ'ଣ କରିବା ନା, ମୁଁ ଏଠି ବେକିଂ ସୋଢ଼ାକୁ ନେଲି ଟିକେ। ତ ସୋଢ଼ାକୁ ଟିକେ ନେଇଗଲି। ତ ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଟିକେ ଲେମ୍ବୁ ରସକୁ ନେଇଗଲି। ସେ ଖାଇବା ସୋଢ଼ା ଆଉ ଲେମ୍ବୁ ରସ ତ ଦେଇକି ତ ଆମେ କ'ଣ କରିବା? ତ ଦେଖନ୍ତୁ, ଏମିତି ଆମେ ତ ଖାଇବା ସୋଢ଼ା ଆଉ ଆମର ଲେମ୍ବୁ ରସ ଆଉ ଏଠି ଭିନେଗାରକୁ ମୁଁ ଟିକେ ଦେଇଦେଲି। ତ ତାପରେ ଆମେ କ'ଣ କରିବା ନା, ତାପରେ ଆମର ଏସବୁକୁ ଦେଇଦେଲି ମୁଁ। ତ ଦେଇସାରିଲା ପରେ ଟିକେ ଆମେ ପେଷ୍ଟକୁ ଦେଇଦେବା। ତ ହ୍ୱାଇଟ୍ ପେଷ୍ଟକୁ ଦେବେ ତ ଭଲ, ତ ଅଲଗା କଲର୍ ପେଷ୍ଟଟି ଥିଲେ ଦେଲେ ମାନେ ଏତେ ଠିକ୍ ସେ ହେବନି, କିନ୍ତୁ ହ୍ୱାଇଟ୍ କଲର୍ ପେଷ୍ଟ ଦେଲେ ତ ବଢ଼ିଆ ସେ ଆମର କ୍ଲିନ୍ ହେବ। ତ ଦେଖନ୍ତୁ, ବଢ଼ିଆ ଭାବରେ ଏମିତି ଲିକ୍ୱିଡ଼ କରି ରଖିଦେବେ। ତ ଯେତେବେଳେ ବି ଆପଣଙ୍କର ଦରକାର ହେବ, ତ ମାନେ ଅଧିକ କରିକି, ଅଧିକ ପରିମାଣରେ କରିକି ରଖିଦେଇଥିବେ। ତ ତାପରେ ଆକୁ ଯେତେବେଳେ ବି ଦରକାର, ତାକୁ ସ୍କ୍ରବ୍ରେ ହେଉ ନହେଲେ କି ଏମିତି ମୁଁ ଏଠି ଲେମ୍ବୁ ଚୋପାଟିରେ ଥିଲା, ତ ସେ ଚୋପାଟି ତାକୁ ଦେଇକି ଘଷିଦେବେ, ବଢ଼ିଆ ସେ ଆମର ଛାଡ଼ିଯିବ। ତାକୁ ନ ଫୋପାଡ଼ିକି ଏମିତି ଘଷିଦେବେ, ବଢ଼ିଆ ସେ ଆମର ଛାଡ଼ିଯିବ, ଦେଖିବେ।
ତ ତାକୁ ଟାଇମ୍ ଲାଗିବ। ତ ମାନେ କି ତାକୁ ଭଲସେ ଆମେ ଚାରିପାଖ କଳା ଦୀପଟି କ'ଣ ହୁଏନି ଆମର ଜଳିକି ପୁରାପୁରି ସେ ପୋଡ଼ି ଯାଇଥାଏ ନା, କଳା ହେଇଯାଇଥାଏ। ତାକୁ ଭଲସେ ଟିକେ ଘଷିଦେଲେ ସେ ବଢ଼ିଆ ସେ ଆମର ଛାଡ଼ିଯିବ। ଦେଖନ୍ତୁ, ଏମିତି କରିଦେଇକି ତାକୁ ସେ ଲେମ୍ବୁ ଚୋପାରେ ଖାଲି ହାଲକା ସେ ଘଷିଦେବା। ଘଷିଦେଲା ପରେ ବଢ଼ିଆ ସେ ଆମର ଛାଡ଼ିଯିବ। ଆଉ ଆମର ସ୍କ୍ରବ୍ଟି ମୁଁ ନେଇଥିଲି, ସେ ତା ସାମ୍ନାରେ ଯେ କଳା ଦାଗ ଗୁଡ଼ିକ ତା ସ୍କ୍ରବ୍ରେ ହେଇଥିଲେ ସେ ରଫ୍ ରଫ୍ରେ ନା ସେ ବଢ଼ିଆ ସେ ଆମର ଛାଡ଼ିଯାଏ। ସେ ପ୍ଲେନ୍ ଏଇ ଲେମ୍ବୁ ଚୋପାରେ ଯାହା କଳା ଦାଗ ପୁରାପୁରି ମଳି ଜିନିଷଟି ବଢ଼ିଆ ସେ ଛାଡ଼ିଯିବ। କିନ୍ତୁ ସ୍କ୍ରବ୍ରେ ଯଦି ଆମେ ତାକୁ ରଗଡ଼ିକି ଘଷିଦେବା, ଯେ କଳା ପଛପଟେ କି ଆଗପଟେ ହଉ, ବଢ଼ିଆ ସେ ଆମର ଛାଡ଼ିଯିବ। ତ ଦେଖନ୍ତୁ, ତେଲିଆରେ ଯେତେ ବି ତେଲିଆ ଥାଉ, ତ ଏମିତି ଲିକ୍ୱିଡ଼ କରିକି ରଖିଦେବେ। ତ ତାପରେ ଏମିତି ଦେଖନ୍ତୁ, ଆମେ ଟିକେ ପେଷ୍ଟକୁ ଦେଇଦେଇକି ଆଉ ଆମର ସୋଡ଼ାକୁ ଦେଇଦେଇକି ଏମିତି ଭିନେଗାରକୁ ଦେଇକି ତାକୁ ବନେଇକି ରଖିଦେଇଥିବେ। ତ ଯେତେବେଳେ ବି ଆମର ଏମିତି କଂସା, ପିତ୍ତଳ, ଆମର ତମ୍ବା ବାସନ ଯେତେବେଳେ କି ଆମେ ସଫା କରୁଛୁ, ଏମିତି କରିକି ସଫା କରିଦେବା, ବଢ଼ିଆ ସେ ଆମର ସଫା ହେଇଯିବ। ତାକୁ ଭଲସେ ଆଉ ଥରେ ସେ କଳା ଦାଗ ଗୁଡ଼ିକ ସ୍କ୍ରବ୍ରେ ଘଷିଦେଲେ ସେ ପୁରାପୁରି ଇଏ ହେଇଯାଇକି ରହିଯାଇଛି ନା, ତ ସେଥିପାଇଁ ତାକୁ ପୁରାପୁରି ରଗଡ଼ିକି ଘଷିଦେଲେ ତ ସ୍କ୍ରବ୍ରେ ପୁରାପୁରି କ୍ଲିନ୍ ହେଇଯିବ। ଆଉ ମାନେ କି ତେଲିଆ ଯେତେ ତେଲିଆ ପୁରା ଚିପଚିପା ହେଇଯାଇଥିଲେ ବି ବଢ଼ିଆ ସେ ଆମର ସେ ପେଷ୍ଟରେ ତ ବଢ଼ିଆ କାମ ଦେବ। ତ ଏମିତି କରିକି ତ ଦେଖନ୍ତୁ, ଏଠି ମୁଁ ମୋର କଳା ହେଇଯାଇଥିଲା, ମୁଁ ଆପଣଙ୍କୁ ଟିକେ ଏଠି କରିକି ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଟିକେ ଛଡ଼େଇକି ଦେଖେଇଦେଲି ପୁରାପୁରି କେମିତି ସଫା ଦେଖାଯାଉଛି। ବହୁତ ବଢ଼ିଆ ଭାବରେ ଆମର ଏମିତି ସଫା ହେଇଯିବ। ତ ଦେଖନ୍ତୁ, ବଢ଼ିଆ ସେ ଆମର ସଫା ହେଇଗଲା। ତ ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଆମର ହ୍ୟାଙ୍ଗର। ତ ଏମିତି ହ୍ୟାଙ୍ଗରକୁ ଆମେ ଏମିତି ରଖିଦେଇଥାଉ, ଯେତିକି ଯେଉଁ ଜିନିଷ, ଯେଉଁ ହ୍ୟାଙ୍ଗର ଗୁଡ଼ିକ କି ଆମର ବ୍ୟବହାର କରିବା ପାଇଁ ନ ପଡ଼େ, ତ ଏମିତି ତାକୁ ଆମେ ରଖିଦେଇଥାଉ ଅଦରକାରୀ ଭାବରେ, ତାକୁ ଆମେ ବଢ଼ିଆ କାମରେ ବି ଲଗେଇ ପାରିବା। ତ ଦେଖନ୍ତୁ, ଏମିତି ମୁଁ ତ କ୍ଲିପ୍କୁ ମୁଁ ଲଗେଇ ନେଲି, ସେ ହ୍ୟାଙ୍ଗରରେ ଲଗେଇ ନେଲି। ତ ତାପରେ କ'ଣ କରିବା ନା, ବହୁତ ସାରା ଜିନିଷ ଆମେ ୟାକୁ ବ୍ୟବହାର କରିପାରିବା। ଦେଖନ୍ତୁ, ଏଠି କ୍ଲିପ୍କୁ ଲଗେଇ ନେଲି ହ୍ୟାଙ୍ଗରରେ। ତାପରେ କ'ଣ କରିବା ନା, ତ ଏମିତି ଆମର ଡ୍ରେସ୍ ଗୁଡ଼ିକ ଆମେ ସେ କ୍ଲିପ୍ରେ ଲଗେଇବା। ତ ତାପରେ ଦେଖିବା କ'ଣ କରିବା, ଆପଣଙ୍କୁ ମୁଁ ଦେଖାଉଛି, ଆଗକୁ ଦେଖୁଥାନ୍ତୁ। ତ ଏମିତି ମୁଁ ସବୁ ଯେତେ ବି ଆମର ଡ୍ରେସ୍ ଅଛି, ଆମମାନଙ୍କର ହଉ ନହେଲେ କି ପିଲାମାନଙ୍କର ହଉ, ବଡ଼ କିମ୍ବା ସାନମାନଙ୍କର ହଉ, ଯେଉଁ ଡ୍ରେସ୍ ବି ଆପଣ ଏଠି ଟଙ୍ଗେଇ ପାରିବେ। ତ ଟଙ୍ଗେଇ ସାରିଲା ପରେ ଦେଖନ୍ତୁ, ଏମିତି ମୁଁ ସେ ହ୍ୟାଙ୍ଗର ଗୁଡ଼ିକ ଦେଖନ୍ତୁ, ଏମିତି କ୍ଲିପ୍ ଗୁଡ଼ିକ ଆମର ବି ମାନେ କି ହ୍ୟାଙ୍ଗର ଗୁଡ଼ିକ ଆମର ତ ଅଧିକ ମାନେ କି ରହିଯାଇଥାଏ, ତାକୁ ବ୍ୟବହାର ଯଦି ବି ନ କରୁ, ତ ଯେଉଁଗୁଡ଼ିକ ପୁରୁଣା ହେଇଯାଇଥାଏ ତାକୁ ଆମେ ଏକ୍ସଟ୍ରା ତାକୁ ଗୋଟେ ସାଇଡ଼୍ରେ ରଖିଦେଇଥାଉ। ତ ତାକୁ ଆମେ ବଢ଼ିଆ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏମିତି ଭାବରେ ଆମେ ତ ଆମର ପ୍ୟାଣ୍ଟ ସାର୍ଟ ତ ପିଲାମାନଙ୍କର, ବଡ଼ମାନଙ୍କର ହଉ, ପିଲାମାନଙ୍କର ହଉ, ଯେଉଁମାନଙ୍କର ବି ହଉ, ତ ଏମିତି ଟଙ୍ଗେଇ ଦେଇ ସାରିଲା ପରେ ତ ଦେଖନ୍ତୁ, ଏମିତି ଆମେ ଯଦି ବି ଟିକେ ସେ ଶୁଖିବା ପାଇଁ ଆପଣଙ୍କର ଜାଗା ଟିକେ ମାନେ କି କମୁଥିବ, ତ ତାକୁ ଏମିତି ପାଣି ଟିକେ ମାନେ ଶୁଖି ଶୁଖି ଗଲେ ତ ତାକୁ ଏମିତି ଟଙ୍ଗେଇକି ଘରେ ବହୁତ ସାରା ଅଳ୍ପ ଜାଗାରେ ବି ଟଙ୍ଗେଇ ପାରିବେ। ସେ ଘରେ ଆରାମସେ ବି ଶୁଖିଯିବ ଫ୍ୟାନ୍ ହାୱାରେ। ତ ଆଉ ଆମର ଖରାରେ ବି ତ ବେଶୀ ଶୁଖେଇବା କଥା ନୁହେଁ, ତ କଲର୍ ଫେଡ଼୍ ହେଇଯିବ। ତ ତାକୁ ଟିକେ ପାଣି ଶୁଖିଗଲା ପରେ ଏମିତି କରିଦେବା। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।